ବାହା ହେବାକୁ ଆସିଥିଲା ବର, ବେଦି ଉପରେ ବର ମାଗିଲା ବାଇକ୍। ଏହାପରେ କ'ଣ ହେଲା ଟିକେ ଭଲ ଭାବରେ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ବାହା ବେଦିରେ ବାଇକ୍ ମାଗି ହଟହଟା ହେଲା ବର। ବାହାଘର ଭାଙ୍ଗି ଥାନାର ଦ୍ୱାରସ୍ଥ ହେଲେ କନ୍ୟାର ପିତା। ବରକୁ ବେଦିରୁ ଉଠାଇ ଆଣିଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହର ଶ୍ରୀରାମନଗର ପଡ଼ାରେ। ସୂଚନା ଅନୁସାରେ ବୁର୍ଲାର ଏମ୍ଡି ଶେଖ୍ ଖୁରେସି ପୁଅ ବାହାଘର ପାଇଁ ବରଯାତ୍ରୀ ଧରି ବଲାଙ୍ଗୀର ସହରସ୍ଥିତ ଶ୍ରୀରାମନଗରକୁ ଆସିଥିଲେ। ବରଯାତ୍ରୀ ପ୍ରସେସନ କରି ଧୁମଧାମରେ କନ୍ୟା ଘରେ ପହଞ୍ଚିଥିଲେ। ପ୍ରସେସନ ପରେ ମୁସଲିମ ରୀତିନୀତିରେ ଆରମ୍ଭ ହୋଇଥିଲା ନିକା। ବାହାଘର ହେଉଥିବା ବେଳେ ବେଦି ଉପରେ ଯୌତୁକରେ ବାଇକ୍ ମାଗିଲା ବର। ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଥିଲା, ସେତେବେଳେ ପୁଅ କହିଥିଲା ମୋର କୌଣସି ଜିନିଷ ଦରକାର ନାହିଁ। କିନ୍ତୁ ଏବେ ବେଦି ଉପରେ ବିନା ଯୌତୁକରେ ବାହା ହେବିନି ବୋଲି କହିଲା ବର। ହଠାତ୍ ବେଦି ଉପରେ ବାଇକ୍ ମାଗିବାରୁ ଗରିବ ବାପାଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ଯେତେ ନେହୁରା ହେଲେ ମଧ୍ୟ କେହି ଶୁଣି ନଥିଲେ। ଶେଷରେ କଥା ଯାଇ ଟାଉନ ଥାନାରେ ପହଞ୍ଚିଥିଲା। ପୋଲିସକୁ ଖବର ଦେଇଥିଲେ କନ୍ୟାଙ୍କ ପିତା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ବେଦିରୁ ବର ଓ କିଛି ସମ୍ପର୍କୀୟଙ୍କୁ ଉଠାଇ ନେଇଥିଲା। ବରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାହାବେଦିରେ ଯୌତୁକ ଦାବି କରିବାରୁ ବାହାଘରକୁ ଭାଙ୍ଗି ଦେଇଛନ୍ତି କନ୍ୟାଙ୍କ ପିତା। ବାହାଘରରେ ଖର୍ଚ୍ଚ ହୋଇଥିବା 5 ଲକ୍ଷ ଟଙ୍କା ବର ଘର ଲୋକେ ଭରଣ କରନ୍ତୁ ବୋଲି ଲିଖିତ ଅଭିଯୋଗରେ କନ୍ୟାଙ୍କ ପିତା କହିଛନ୍ତି। ଘଟଣାର ତଦନ୍ତ ଚାଲୁଥିବାରୁ ପୋଲିସ କିଛି କହିବାକୁ ମନା କରିଦେଇଛି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।